ତହସିଲଦାରଙ୍କର ଦାଦାଗିରି। ସାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏଭଳି ଦାଦାଗିରି ଦେଖାଇଛନ୍ତି ତହସିଲଦାର। ଏବେ ନ୍ୟାୟ ପାଇବା ପାଇଁ ଅଧ୍ୟକ୍ଷ ନେଲେ ନ୍ୟାୟାଳୟର ଆଶ୍ରୟ। ସେପଟେ କୁହାଯାଉଛି, ଆଇନର ରକ୍ଷକ ଏବେ ଭକ୍ଷକ ସାଜିଛନ୍ତି। ନୀତି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି କଲମ ଛାଡ଼ି ଏବେ ଦାଦାଗିରି କାର୍ଯ୍ୟରେ ଲିପ୍ତ ହୋଇ ବେଶ୍ ଚର୍ଚ୍ଚା ପରିସରକୁ ଆସିଛନ୍ତି। ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ତହସିଲଦାରଙ୍କ କ୍ଷେତ୍ରରେ। ହଠାତ୍ ନୀତି ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ସାରଳା ସଂସ୍କୃତ ମହାବିଦ୍ୟାଳୟର ପିଲର ଖୁଣ୍ଟି ଭାଙ୍ଗିବା ତହସିଲଦାରଙ୍କୁ ଏବେ ମହଙ୍ଗା ପଡ଼ିଛି।
ଆମର ଦୀର୍ଘ 8 ମାସ ତଳେ ଇ କଲେଜ ହେଲା ପରେ ଲାଇବ୍ରେରୀ ସ୍ଥାପନ ହେବା ପାଇଁ ଡିମାର୍କେସନ୍ ହେଇଥିଲା, ସିମେଣ୍ଟ ଖୁଣ୍ଟ ମାପ ହେଇ ସିମେଣ୍ଟ ଖୁଣ୍ଟ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ତହସିଲଦାର ଆସି ଅଚାନକ କୌଣସି ଡିମାର୍କେସନ୍ ନକରି ସେ ସିମେଣ୍ଟ ଖୁଣ୍ଟ ଭାଙ୍ଗି ଫୋପାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ କି ଆମର ଯେଉଁ ଡିମାର୍କେସନ୍ ହେଇଥିଲା ସେ ଚିହ୍ନ ବର୍ତ୍ତମାନ ନାହିଁ। ତେଣୁ ଲାଇବ୍ରେରୀ ହେବା ପାଇଁ ବର୍ତ୍ତମାନ କିଛି ତକଲିଫ ଅନୁଭବ କରୁଛନ୍ତି କଲେଜ ମହୋଦୟ।
ତେବେ ପଚରାଉଚରା ପରେ ଜଣାପଡ଼ିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କରମଙ୍ଗଠାରେ ସାରଳା ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ 1993 ମସିହାରେ ରାଜ୍ୟପାଳଙ୍କ ତରଫରୁ ଜିଲ୍ଲାପାଳ 1998 ମସିହାରେ 1 ଏକର 15 ଡିସିମିଲ ପତିତ ଖାତାରୁ 93 ଡିସିମିଲ ଜମି ଲିଜ୍ ଆକାରରେ ପ୍ରଦାନ କରିଥିଲେ। ସେହି ଜମି ଉପରେ ମହାବିଦ୍ୟାଳୟର ଗୃହ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଇ ଲାଇବ୍ରେରୀ ପ୍ରତିଷ୍ଠା ନିମନ୍ତେ ସରକାର ଅନୁଦାନ ପ୍ରଦାନ କରିବାରୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମହାବିଦ୍ୟାଳୟ ସୀମା ନିର୍ଦ୍ଧାରଣ କରି ଖୁଣ୍ଟ ପକାଇଥିଲେ। ହେଲେ ହଠାତ୍ ବାଲିକୁଦା ତହସିଲଦାର ମହାବିଦ୍ୟାଳୟର ଜମି ଡିମାର୍କେସନ ନ କରି 3 ଦିନ ଭିତରେ ପିଲର ଖୁଣ୍ଟ ହାତେଇବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲେ। ତେବେ ଏହାପରେ ତହସିଲଦାର ବାଲିକୁଦା ଅତିରିକ୍ତ ଶିକ୍ଷାଧିକାରୀ, ପୁଲିସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧରି ବେଆଇନ ଭାବରେ ସମସ୍ତ ପିଲର ଖୁଣ୍ଟ ଭାଙ୍ଗି ଦେଇଥିଲେ, ଯାହା ସିସିଟିଭି ଫୁଟେଜରେ ଜଣାପଡ଼ିଛି।
ଯେହେତୁ ଏଇଟା ଗୋଟେ ଆଡଲ୍ଟ କଲେଜ, ବଡ଼ ପିଲା ଏଠି ପାଠ ପଢ଼ୁଛନ୍ତି ଓ ସେପଟେ ଛୋଟ ପିଲା, ତାଙ୍କ ଭିତରେ କିଛି ବିଭେଦ ହେବା ଦୃଷ୍ଟିକୋଣରୁ ଆମେ ଜାନୁଆରୀ ଫେବୃଆରୀରେ ଆମ ଲୋକାଲ ଅମିନ ଆଣି ମାପିକିରି ଆମ ଜାଗାଟା ଆମେ ଦେଖି ନେଇଥିଲୁ। କିନ୍ତୁ ତହସିଲଦାର ମହୋଦୟ କ'ଣ କଲେ ନା, କିଛି ଦିନ ତଳେ ଆସି କହିଲେ, ନାଇଁ, ସେ ପିଲାର ଉଠେଇ ଦିଅନ୍ତୁ। ଆମେ କହିଲୁ, ଯଦି ଡିମାର୍କେସନ୍ କରିଦିଅନ୍ତୁ, ଆମେ ଉଠେଇ ଦେବୁ। ଡିମାର୍କେସନ୍ ନ କରି ହଠାତ୍ ମାନେ ଗୋଟେ ନୋଟିସ୍ କରି ତାକୁ ଆସିକିରି ସେଇମାନଙ୍କ ଦ୍ୱାରା ଉଠେଇଦେବା, ଏଇଟା ଗୋଟେ କଲେଜ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସିଛି। ତେଣୁ ଆମେ ମଧ୍ୟ ଏଠି ସିଭିଲ୍ କୋର୍ଟରେ ମଧ୍ୟ ଆଶ୍ରୟ ନେଇଛୁ। ଯଦି ଜଷ୍ଟିସ୍ ପାଇବା ପାଇଁ ଆମେ ଦରକାର ପଡ଼ିଲେ ମଧ୍ୟ PIL ମଧ୍ୟ କରିବୁ, ପବ୍ଲିକ୍ ଲିଟିଗେସନ୍ କେସ୍ ମଧ୍ୟ କରିବୁ, କାହିଁକିନା ଆମ କଲେଜର ଯେହେତୁ ସମ୍ମାନ।
ଆମର ଗୋଟେ ଇ ଲାଇବ୍ରେରୀ ପ୍ରତି ମାନେ ହାୟର ଏଜୁକେସନ୍ ସାଙ୍କସନ୍ କରିଛି। ଯେତେବେଳେ ସାଙ୍କସନ୍ ହେଲା, ଆମେ ଆମ ସୀମା ନିର୍ଦ୍ଧାରଣ କରିବାକୁ ଚାହିଁଲୁ। ଯେତେବେଳେ ଆମେ ସୀମା ନିର୍ଦ୍ଧାରଣ କଲୁ, ସୀମା ନିର୍ଦ୍ଧାରଣ କରି ଖୁଣ୍ଟ ଆମେ ପକାଇଲୁ। କିନ୍ତୁ ହଠାତ୍ ତହସିଲଦାର ଆମକୁ ତାକୁ ଡିମାର୍କେସନ୍ ନ କରି ମୋତେ ଗୋଟେ 3 ଦିନିଆ ନୋଟିସ୍ ଦେଲେ ଯେ ତୁମେ ଯେଉଁ ଡିମାର୍କେସନ୍ ପିଲର ପୋତିଛ ତାକୁ ଭାଙ୍ଗିଦିଅ। ଯେଉଁଥିରେ ଭାଙ୍ଗିଦେଲା ପରେ, ଏଇ ନୋଟିସ୍ ଦେଲା ପରେ, ମୁଁ ବେଆଇନ ନୋଟିସ୍ ପାଇଲା ପରେ ମୋତେ ଆମ ଗଭର୍ଣ୍ଣିଂ ବଡ଼ି ପାୱାର ଦେଇଥିଲା ଯେ କୋର୍ଟରେ କେସ୍ ଫାଇଲ୍ କରିବାକୁ। ମୁଁ ଗୋଟେ ସିଭିଲ୍ ସୁଟ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଆପ୍ଲିକେସନ୍ ଫାଇଲ୍ କରିଛି।
ତେବେ ଏ ସମ୍ପର୍କରେ ମହାବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲାପାଳ, ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ପରେ ପରିଚାଳନା କମିଟି ନିର୍ଦ୍ଦେଶକ୍ରମେ ବାଲିକୁଦା ତହସିଲଦାରଙ୍କ ଅମାନୁଷିକ କାର୍ଯ୍ୟକଳାପ ବିରୋଧରେ ନ୍ୟାୟାଳୟରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।